ସୁପ୍ରଭାତ ପିଲାମାନେ, ମୁଁ ତୁମକୁ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରବନ୍ଧ ବିଭାଗର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ବିଷୟଟିକୁ ପଢ଼ାଇଥିଲି, ନୁହେଁ କି? ଆଚ୍ଛା, ପୂର୍ବ କ୍ଲାସ୍ କ'ଣ କହିଥିଲି? ଆଚାର୍ଯ୍ୟ ହରିହରଙ୍କୁ କ'ଣ କରୁଥିଲେ ସେ ନା ସେ ବନ୍ଦୀ ଥିବା ସମୟରେ, ବ୍ରହ୍ମପୁରରେ ବନ୍ଦୀ ଥିବା ସମୟରେ ସେ ବନ୍ଦୀମାନଙ୍କୁ ମଧ୍ୟ କ'ଣ ଭାଗବତ ଗୀତା ପଢ଼ାଉଥିଲେ, ନୁହେଁ କି? ଆଚ୍ଛା, ଆଜି ଆମେ ପଢ଼ିବା କ'ଣ ନା, ଦେଖ, କାଢ଼ ବହି 48 ପୃଷ୍ଠା, 48 ପୃଷ୍ଠା ବାହାର କର। ଯେଉଁ ଅଛି ନବମ ପାରା, ଦଶମ ପାରା, 11, 12, ଏ ପାରାଟି ତୁମମାନେ ରିଡ଼ିଂ କରିବ, ହେଲା? ହଁ, ବର୍ତ୍ତମାନ ଏଇ ପାରାଟିରେ ପଣ୍ଡିତ ଗୋଦାବରୀଶ ମିଶ୍ର ସେ ତାଙ୍କ ଆତ୍ମକାହାଣୀରେ କ'ଣ କ'ଣ କହିଛନ୍ତି, ସେ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଆଚ୍ଛା, ତାହେଲେ ପଣ୍ଡିତ ଗୋଦାବରୀଶ ମିଶ୍ର କ'ଣ କହିଛନ୍ତି ନା, ସେ ତାଙ୍କ ଆତ୍ମକାହାଣୀରେ କହିଛନ୍ତି, ଆଚାର୍ଯ୍ୟ ହରିହର ସେ ଥିଲେ କ'ଣ ସମସ୍ତଙ୍କର ସେ ଥିଲେ ହରି ଭାଇନା, ନୁହେଁ କି? ତାହେଲେ ଆଚାର୍ଯ୍ୟ ହରିହରଙ୍କୁ ସେ ନିଜର ଜଣେ ଆଦର୍ଶ ଭାବରେ ମାନୁଥିଲେ। ଆଚାର୍ଯ୍ୟ ହରିହର ସବୁବେଳେ କ'ଣ କରୁଥିଲେ ନା, ସେ ସବୁବେଳେ ସତ୍ୟ କହୁଥିଲେ। ତାଙ୍କୁ ମିଛ କହିବା ପାଇଁକି ବାରମ୍ବାର ଆବୃତ୍ତି କରାଯାଉଥିଲେ ମଧ୍ୟ ସେ ମିଛ କେବେ କହିପାରୁନଥିଲେ। ପାଟିରୁ ତାଙ୍କର ସତ ହିଁ ବାହାରୁଥିଲା, ବୁଝିଲା କି ନାହିଁ? ଆଚାର୍ଯ୍ୟ ହରିହରଙ୍କ ବିଷୟରେ ଆହୁରି ଗୋଟେ କଥା ମଧ୍ୟ କହିଛନ୍ତି କିଏ? ପଣ୍ଡିତ ଗୋଦାବରୀଶ ମିଶ୍ର କହିଛନ୍ତି, ଆଚାର୍ଯ୍ୟ ହରିହର ଜଣେ ମଜାଳିଆ ଲୋକ। ସେ ବେଳେବେଳେ କ'ଣ କରନ୍ତି? ଏକାଠି ବସିଥିବା ସମୟରେ ମଜା କରନ୍ତି, ହେଲା? ତେଣୁ ଆଉ ହସ କଥା ମଧ୍ୟ କହନ୍ତି, ହେଲା? ତାଙ୍କର ଏଇ ଗୁଣ ଆମେ ଆଗରୁ ଜାଣିନଥିଲେ, କିନ୍ତୁ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କଠୁ ଜାଣିଲେ ଯେ ଆଚାର୍ଯ୍ୟ ହରିହର ଜଣେ କ'ଣ ନା ଜଣେ ହାସ୍ୟରସପୂର୍ଣ୍ଣ କଥା କହନ୍ତି ଏବଂ ମଉଜିଆ କଥା ମଧ୍ୟ କହିଥାନ୍ତି। 1920 ମସିହାରେ ଗୋଟିଏ ଭାରତରେ ଗୋଟିଏ ନୂତନ ଜୀବନର ସଞ୍ଚାର ହେଲା। କ'ଣ ସେ ନୂତନ ଜୀବନ ନା, ସେହି ସମୟରେ କୁଟୀର ଶିଳ୍ପର ପୁନରୁଦ୍ଧାର ହେଲା, ନାରୀ ଜାଗରଣ ହେଲା ଏବଂ ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ ଆଉ ହରିଜନ ସେବା ପାଇଁ ଅନେକ କେନ୍ଦ୍ରମାନ ଚାରିଆଡ଼େ ଖୋଲିଲା, ହେଲା? ସବୁ କେନ୍ଦ୍ରକୁ ଟଚ୍ ରଖିଥିଲେ କି ଆଚାର୍ଯ୍ୟ ହରିହର। ସେ ତ ବିବାହ ହୋଇନଥିଲେ, ତେଣୁ ସବୁ କେନ୍ଦ୍ର ବୁଲିକିନା ସେ କାର୍ଯ୍ୟ କରୁଥିଲେ, ହେଲା? ହାତରେ ଖଣ୍ଡେ ବାକ୍ସ ଆଉ କ'ଣ ନା ବିଛଣା ଖଣ୍ଡେ, ଚରଖା ବା ଅରଟ ଥିଲା ତାଙ୍କର ସମ୍ବଳ। ଅରଟ କାହିଁ ଧରନ୍ତି ନା, ସେ ଯେହେତୁ ଗାନ୍ଧିଜୀଙ୍କୁ ନିଜର ଆଦର୍ଶ ବୋଲି ଭାବୁଥିଲେ, ତେଣୁ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ନିୟମିତ ଅରଟରେ ସୂତା କାଟୁଥିଲେ। ତାହେଲେ ସବୁ କେନ୍ଦ୍ର ସେ ବୁଲିକିନା ଦେଖୁଥିଲେ ଏବଂ ସେ ସବୁଠି ରହିକିନା ସେ ଦେଶ ସେବା କରୁଥିଲେ। ଆଚ୍ଛା ପିଲେ, ତାହେଲେ ବର୍ତ୍ତମାନ ଆମେ କିଛି କଠିନ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ମୁଁ ଲେଖୁଛି, ତମେମାନେ ଲେଖ। କଠିନ ଶବ୍ଦାର୍ଥ। ଆଦର୍ଶ, ତୀର୍ଥ, ଆଚାର୍ଯ୍ୟ ହରିହର ଜଣେ ଆଦର୍ଶ ଚରିତ୍ର ଥିଲେ। ଆବୃତ୍ତି, ଆବୃତ୍ତି ମାନେ ଗାଇବା। ସୀତା, ସୀତା ସେହି କବିତାଟିକୁ ପାଞ୍ଚ ଥର ଆବୃତ୍ତି କଲା। ମିଥ୍ୟାଚାର, ମିଥ୍ୟାଚାର, ମିଥ୍ୟା ଆଚରଣ। ସାଧୁମାନେ ଘୃଣା କରନ୍ତି। ସଂକଳ୍ପ। ସଂକଳ୍ପ ମାନେ ଶପଥ। ରାମ ସଂକଳ୍ପ ନେଇଛି ପାଠ ପଢ଼ି ଶ୍ରେଣୀରେ ପ୍ରଥମ ହେବ। ହେଲା ପିଲେ? ତାହେଲେ ତମେମାନେ ଏଇ କଠିନ ଶବ୍ଦ ଗୁଡ଼ିକ ଲେଖି ପକେଇବ, ତାର ଅର୍ଥ ଲେଖିକିନା। ମୁଁ ବାକ୍ୟ ଗଠନ କରିଛି, ତମେମାନେ ମଧ୍ୟ ଆହୁରି ଅନେକ ବାକ୍ୟ, ନୂତନ ନୂତନ ବାକ୍ୟ ଗଠନ କରିବ। ତାହେଲେ ପିଲାମାନେ, ଆଜି ମୁଁ ଯେତିକି ପଢ଼େଇଲି ମନ ଦେଇ ପଢ଼ିବ। ଆସନ୍ତା କ୍ଲାସକୁ ଆମେ ଆଉ କିଛି ପଢ଼ିବା।